ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ତାଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ତଦନ୍ତକାରୀ ଟିମ୍ 3 ଘଣ୍ଟାରୁ ଅଧିକ ସମୟ ଧରି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣା ସମ୍ପର୍କରେ ପଚରାଉଚରା କରାଯାଇଥିଲା। ଜେରା ନେଇ ଡିଏଫ୍ଓ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ବିଭିନ୍ନ ଦିଗରୁ ଡିଏଫ୍ଓଙ୍କୁ ପ୍ରଶ୍ନ କରାଯାଇଥିବା ବେଳେ ସବୁ ପ୍ରଶ୍ନର ଉତ୍ତର ସେ ଦେଇଥିବା କହିଛନ୍ତି ତଦନ୍ତକାରୀ ଅଧିକାରୀ। ଏସିଏଫ୍ଙ୍କ ସହ ତାଙ୍କର ଓ ଆବୃତ୍ତିଗତ ସମ୍ପର୍କ ରହିଥିଲା, କିନ୍ତୁ ବିଦ୍ୟାଭାରତୀଙ୍କ ସହ ତାଙ୍କର କୌଣସି ସମ୍ପର୍କ ନଥିବା ଘଟଣା ଦିନ ହିଁ ସେ ବିଦ୍ୟାଭାରତୀଙ୍କ ଦେଖିଥିବା ଜେରା ବେଳେ ଡିଏଫ୍ଓ କହିଥିବା ତଦନ୍ତକାରୀ ଅଧିକାରୀ କହିଛନ୍ତି। ଅନ୍ୟପଟେ ଆମ୍ବୁଲାନ୍ସ ଅଟକିଥିବା ନେଇ ଆମ୍ବୁଲାନ୍ସ ଡ୍ରାଇଭର ଯେଉଁ ତଥ୍ୟ ରଖିଛନ୍ତି ତାହା ଆଧାରରେ ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ସେ କହିଛନ୍ତି। ଶୁକ୍ରବାର ସକାଳ ପ୍ରାୟ 10:30 ବେଳେ ପାରଳାଖେମୁଣ୍ଡି ଥାନାର କିଛି ପୋଲିସ ଅଧିକାରୀ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଡିଏଫ୍ଓଙ୍କ ବାସଭବନରୁ କାର୍ଯ୍ୟାଳୟରୁ ଦୂରତା ପ୍ରାୟ 20 ମିଟର ହୋଇଥିଲେ ମଧ୍ୟ କଡ଼ା ସୁରକ୍ଷା ବଳରେ ପ୍ରାୟ 11ଟା ସମୟରେ ଡିଏଫ୍ଓଙ୍କ ତାଙ୍କ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଏହାର କିଛି ମୁହୂର୍ତ୍ତ ପରେ ସେଠାରେ ପହଞ୍ଚିଥିଲେ ତଦନ୍ତକାରୀ ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଏବଂ ପାରଳାଖେମୁଣ୍ଡି ଏସ୍ଡିପିଓ ରାମକୃଷ୍ଣ ପତି ସିଧା ଡିଏଫ୍ଓଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠକୁ ଯାଇ ଜେରା ଆରମ୍ଭ କରିଥିଲେ। ଅପରାହ୍ନ ପ୍ରାୟ 2:30 ସମୟରେ ତଦନ୍ତକାରୀ ଦଳ ସେଠାରୁ ବାହାରିଥିଲେ। ଏହାପରେ କଡ଼ା ସୁରକ୍ଷା ମଧ୍ୟ ଡିଏଫ୍ଓଙ୍କୁ ତାଙ୍କ ବାସଭବନ ପର୍ଯ୍ୟନ୍ତ ନେଇ ଛଡ଼ାଯାଇଥିଲା। ଏହି ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ ବିଭିନ୍ନ ପ୍ରଶ୍ନ ପଚାରିଥିଲେ, ହେଲେ କୌଣସି ଉତ୍ତର ନ ଦେଇ ଚାଲିଯାଇଥିଲେ ଡିଏଫ୍ଓ। ତେବେ ଜେରା କରି ଫେରିଥିବା ତଦନ୍ତକାରୀ ଅଧିକାରୀ ବିବେକାନନ୍ଦ ସ୍ୱାଇଁ କିନ୍ତୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଡିଏଫ୍ଓଙ୍କୁ ବିଭିନ୍ନ ଦିଗରୁ ପ୍ରଶ୍ନ କରାଯାଇଥିଲା, ଯାହାର ସମସ୍ତ ଉତ୍ତର ସେ ରଖିଥିଲେ। ସୌମ୍ୟରଞ୍ଜନଙ୍କ ସହ ତାଙ୍କର ବୃତ୍ତିଗତ ସମ୍ପର୍କ ରହିଥିଲା, କିନ୍ତୁ ବିଦ୍ୟାଭାରତୀକୁ ସେ ଘଟଣା ଦିନ ହିଁ ଦେଖିଥିଲେ ବୋଲି ଜେରା ବେଳେ ଡିଏଫ୍ଓ କହିଥିବା ତଦନ୍ତକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଗୁରୁତର ଅବସ୍ଥାରେ ସୌମ୍ୟରଞ୍ଜନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ ଫରେଷ୍ଟର ଗେଟ୍ ଛକରେ ଦୀର୍ଘ ସମୟ ଧରି ଆମ୍ବୁଲାନ୍ସ ଅଟକିଥିବା ଅଭିଯୋଗ ହେବା ପରେ ବୁଧବାର ରାତିରେ ଏହାର ଡ୍ରାଇଭରକୁ ମଧ୍ୟ ଡାକି ପୋଲିସ ପଚରାଉଚରା କରିଥିଲା। ଏହି ସମୟରେ ଡ୍ରାଇଭର ଆମ୍ବୁଲାନ୍ସ ଅଟକିଥିବା କଥାକୁ ସ୍ୱୀକାର କରିଥିବା ବେଳେ ଫରେଷ୍ଟର ଗେଟ୍ ଛକରେ 15 ମିନିଟ୍ ପାଇଁ ଅଟକିଥିଲା। ଜଣେ ମହିଳା ପୋଲିସ ଅଧିକାରୀ ଅଟକିବା ପାଇଁ କହିଥିଲେ ବୋଲି ଡ୍ରାଇଭର କହିଛନ୍ତି। କେବଳ ଏଠାରେ ନୁହେଁ, ଗୋସାଣୀରେ ମଧ୍ୟ କିଛି ସମୟ ପାଇଁ ଆମ୍ବୁଲାନ୍ସ ଅଟକିଥିଲା। ସେଠାରେ ଜଣେ କିଏ ଆମ୍ବୁଲାନ୍ସ ଚଢ଼ିଥିଲେ। ସେହି ଗୋପାଳପୁର ଛକରେ ମଧ୍ୟ କିଛି ସମୟ ପାଇଁ ଗାଡ଼ି ଅଟକିଥିଲା ବୋଲି ସେ ସୂଚନା ଦେଇଛନ୍ତି। ପୂର୍ବରୁ ଆମ୍ବୁଲାନ୍ସ ଗୁରାଣ୍ଡି ଥାନା ଅଧିକାରୀ ଅଟକାଇଥିବା ଅଭିଯୋଗ ହୋଇଥିଲା। ତେଣୁ ତାଙ୍କୁ ମଧ୍ୟ ଏବେ ତଦନ୍ତକାରୀ ଟିମ୍ ପଚରାଉଚରା କରିବ ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ।
ସାର୍ କ'ଣ କହିବେ?
ଆଜି ପଚାରିଲୁ ତ ଯାହା ଯାହା ଆଲିଗେସନ ତାଙ୍କ ଏଗେନଷ୍ଟରେ ଥିଲା ସେ ବିଷୟରେ ପଚାରିଲୁ। ପଚାରିବା ଭିତରେ
ସାର୍ ଆଇକି ବାଇଟା ନିଅନ୍ତୁ।
ବିଦ୍ୟାଭାରତୀକି ସେ ଜାଣିଛନ୍ତି କି ନାହିଁ ସେ ବିଷୟରେ ପଚାରିଲୁ। ସେ ଘଟଣା ଦିନ ଯାହା ସେଇଠି ଦେଖିଥିଲେ, ବିଦ୍ୟାଭାରତୀକି ପାଖରୁ ଦେଖିଲେ ଆଉ ମେଡିକାଲ ପାଖରେ ଦେଖିଲେ, ସେ ବିଷୟରେ ସେ କହିଲେ। ଆଉ ତାଙ୍କ ସହ ସୌମ୍ୟଙ୍କ ସହିତ ତାଙ୍କର ପ୍ରଫେସନାଲ ଯାହା ଯୋଉ ଆଜ ସବଅର୍ଡିନେଟ ହିସାବରେ ତାଙ୍କର ପରିଚିତ ଅଛି, ପର୍ସନାଲି ତାଙ୍କ ସାଙ୍ଗରେ ପରିଚିତ ନାହିଁ।
ସାର୍, ସେ କାହିଁକି ଅଫିସ ଆଜି ଆସୁନଥିଲେ, ଘରେ ରହୁଥିଲେ, ଏକଥା ପଚାରିଲେ କି ଆପଣ?
ଶୁଣନ୍ତୁ, ସେଇଟା ରେସ୍ ପାଖରେ ତାଙ୍କର ଅଫିସ ଅଛି, ତ ଆମେ କେତେବେଳେ ଆସିବା ନ ଆସିବା ଆମେ ଦେଖିନୁ, କିନ୍ତୁ ଆମେ ପଚାରିଛୁ ଅଫିସ ବିଷୟ। ଅଫିସ ତାଙ୍କର ତାଙ୍କ ସହ ସିଏ କହିଲେ ଯେ ଅଫିସ ଆମର ଚାଲୁଥିଲା।
ଯାଉଥିଲେ ନା ଯାଉନଥିଲେ? ଚାଲୁଥିଲା, ସେ ଅଫିସ ଆସୁଥିଲେ ନା ଆସୁନଥିଲେ?
ସେଇଟା ସିଏ ଚାଲୁଥିଲା ବୋଲି କହୁଥିଲେ।
ବନ ଅଧିକାରୀଙ୍କର ୱାର୍କ ଫ୍ରମ୍ ଅଛି ବୋଲି ଆପଣଙ୍କ ପାଖରେ ଖବର ଅଛି କି? ଘରେ ରହିକି ଅଫିସ ଚଲାଉଥିଲେ ଆପଣଙ୍କୁ କହିଲେ?
ଶୁଣନ୍ତୁ, ସିଏ ରେସ୍ ଅଫିସ ବି ଅଛି, ରେସ୍ ଅଫିସ ବି ଚାଲିପାରିବ, ସେମିତି କିଛି ନାହିଁ।
ସାର୍, ତାଙ୍କୁ ଯୋଉ ଅଭିଯୋଗ ଆସିଛି, ତାଙ୍କ ପତ୍ନୀ ବିଦ୍ୟାଙ୍କର ପତ୍ନୀ ଯୋଉ ଅଭିଯୋଗ ଆଣିଛନ୍ତି, ସେ ପଚରା ହେଲା କି?
ଯାହାଙ୍କ ନାଁରେ ଅଭିଯୋଗ ଆସିଛି ତାଙ୍କୁ ସାର୍ ଆପଣ ଯେମିତି ନେଇକି ଯାଆନ୍ତି, ମାନେ ପୁରା କଡନ କରିକି ନେଇକି ଯାଆନ୍ତି, ତାଙ୍କୁ ସେମିତି ନେଇକି ଯିବେ, ଇଏ କେତେ ଦୂର ସାର୍? ଏଇଟା ଆପଣଙ୍କ ଇନଷ୍ଟ୍ରକ୍ସନ ଅଛି?
ଦେଖନ୍ତୁ, ଆମେ ତାଙ୍କର ଯୋଉ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ, ସେମାନେ
ସାର୍, ଆଇଏଫଏସ୍ ଅଧିକାରୀ ପ୍ରତି ଦୁର୍ବଳତା ରହୁଛି ଟିକେ?
ନାଇଁ, କିଛି ନାହିଁ। ଆମେ ଯେମିତି ଆମ ପାଇଁ ସମସ୍ତେ ସମାନ। ସବୁ ଆପଣ ଯୋଉ ଯୋଉ କହୁଛନ୍ତି ସବୁ କରାଯାଉଛି।
ଗଜପତିରୁ ଡମ୍ବରଧର ପଲେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।